ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶ୍ରୀରାମପୁର ଠାରେ ମା'ତାରିଣୀ ଯୁବ ପରିଷଦ ଆନୁକୂଲ୍ୟରେ ସାର୍ବଜନୀନ ସରସ୍ଵତୀ ପୂଜା ବହୁ ଆଡ଼ମ୍ବରରେ ପାଳନ ହୋଇଯାଇଛି। ପୂଜା ଉପଲକ୍ଷେ ଜ୍ଞାନ ଯଜ୍ଞ ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ବ୍ୟୁରୋ ରିପୋର୍ଟ, SSP media.
Ranjit Swain, ମା'ତାରିଣୀ ଯୁବ ପରିଷଦ ଶ୍ରୀରାମପୁରର ସେକ୍ରେଟାରୀ। ତେଣୁ ମା'ତାରିଣୀ ଯୁବ ପରିଷଦ ଆନୁକୂଲ୍ୟରେ ଯେଉଁ ସାର୍ବଜନୀନ ସରସ୍ଵତୀ ପୂଜା 2020 ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଆୟୋଜିତ ହୋଇଥିଲା ଏବଂ ଦୀର୍ଘ 9 ବର୍ଷ ଧରି ଏହି କାର୍ଯ୍ୟକ୍ରମଟି ଆମେ ଆୟୋଜନ କରିଥାଉ। ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିବସରେ ମାଆଙ୍କର ପୂଜା ଅର୍ଚ୍ଚନା ହୋଇଥାଏ ଏବଂ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଏବଂ ତାପରେ ତା ପରଦିନ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ମଧ୍ୟ ଆମେ କରିଥାଉ ଏବଂ ତାପରେ ଭଜନ ସମାରୋହର କାର୍ଯ୍ୟକ୍ରମ ହୋଇଥାଏ ଏବଂ ଶେଷ ଦିନ ଆମେ ଯେକୌଣସି ଡ୍ୟାନ୍ସ ଲୋକାଲ ଭାବରେ ଆଣି ଆମେ ଏଠି ଆୟୋଜିତ କରିଥାଉ ଏବଂ ଶେଷରେ ଭସାଣି ଉତ୍ସବ ଖୁବ୍ ଧୁମଧାମରେ ଆୟୋଜିତ ହୋଇଥାଏ।
ମା'ତାରିଣୀ ଯୁବ ପରିଷଦର ଜଣେ ଆଜ୍ଞା ମେମ୍ବର ହିସାବରେ 5 ଦିନ କାଳ ଆମର ଏଠି ଆଜ୍ଞା ପର୍ବ ଚାଲେ। 5 ଦିନ କାଳ ଭିତରେ ଆଜ୍ଞା ଗୋଟେ ଦିନ, ପ୍ରଥମ ଦିନ ଆଜ୍ଞା ଆମର ଠାକୁର ପୂଜା ହୁଏ ସକାଳେ, ନାଇଁ 3ଟା ବେଳେ ଆଜ୍ଞା, 5ଟା ବେଳେ କି 6ଟା ବେଳେ ଆମର ଆଜ୍ଞା ପ୍ରବଚନ। ତାପର ଦିନ ଆଜ୍ଞା ଛୋଟ ଛୋଟ ପିଲାମାନଙ୍କୁ ନେଇକି ନାଚ। ଥାର୍ଡ଼ ଦିନ ଆଜ୍ଞା ଭଜନ ସନ୍ଧ୍ୟା। ଚତୁର୍ଥ ଦିନ ଆଜ୍ଞା ଆପଣଙ୍କର ରସ୍ତା ଡ୍ୟାନ୍ସ, ଲୋକାଲ ଡ୍ୟାନ୍ସ। ପଞ୍ଚମ ଦିନ ଆଜ୍ଞା ଭସାଣି ଆଜ୍ଞା, ଗାଁ ଖାଇବା ପିଇବା।
ମୁଁ ଗଦାଧର ସ୍ୱାଇଁ, ମା'ତାରିଣୀ ଯୁବ ପରିଷଦର ପ୍ରେସିଡେଣ୍ଟ। ଆଜି ଆମର ଏଟା ନବମ ବାର୍ଷିକ ମା ସରସ୍ୱତୀ ପୂଜା। ଏଠାରେ ଆମେ ବହୁତ ଧୁମଧାମରେ ପାଳନ କରୁ। ତା ସହିତ ଭଜନ ସନ୍ଧ୍ୟା ବି କରୁ, ତା ସହିତ ଡ୍ୟାନ୍ସ ପ୍ରୋଗ୍ରାମ। ଏଭଳି ଆମେ ପ୍ରତିବର୍ଷ ଭଳି ଧୁମଧାମରେ ପାଳନ କରୁ।